ସମୁଦ୍ର ମଧ୍ୟଭାଗରୁ ସ୍ଥଳଭାଗକୁ ମାଡ଼ି ଆସୁଥିଲା ବାତ୍ୟା ଅମ୍ଫାନ। ଏହି ବାତ୍ୟା ଅମ୍ଫାନ ଆସିବା ଫଳରେ ବର୍ଷା ସାଙ୍ଗକୁ ପବନର ବେଗ ଦେଖାଯାଇଥିଲା ଏବଂ ଏହି ପ୍ରଭାବ ଯେଉଁ ବାତ୍ୟା ଅମ୍ଫାନର ପ୍ରଭାବ ଦେଖିବାକୁ ମିଳିଥିଲା ପୁରା ସମଗ୍ର ଅଞ୍ଚଳରେ। ଆମେ ଯେଉଁଠି ଅଛୁ ଏଠୁ ଆରମ୍ଭ କରିକି ପୁରୀ ସମୁଦ୍ର କୂଳ ଆଖପାଖ ଗୋପ ଏ ଆଖପାଖ ଅଞ୍ଚଳଠୁ ଆରମ୍ଭ କରିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଦି ଅଞ୍ଚଳରେ ଦେଖିବାକୁ ମିଳିଛି ବାତ୍ୟା ଅମ୍ଫାନର ତାଣ୍ଡବ ଲୀଳା। ଅନେକ ସ୍ଥାନରେ ପବନ ସାଙ୍ଗକୁ ବୃକ୍ଷ ଭାଙ୍ଗି ପଡ଼ିଛି, ଗଛଲତା ଡାଳ ଭାଙ୍ଗି ପଡ଼ିଛି ଏବଂ ସାଧାରଣରେ ଯେଉଁ ଦେଖାଯାଉଥିଲା ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁ ଘୋ ଘୋ ଶବ୍ଦରେ ପବନର ଯେଉଁ ଗତିପଥ ଏତେ ସ୍ପିଡ଼ ଆସୁଥିଲା, ଯାହାକୁ ଦେଖିଲେ ପାଖରେ ଭୟ ଲାଗୁଥିଲା। କିନ୍ତୁ ବାସ୍ତବ ଏଇ ଅମ୍ଫାନର ବାତ୍ୟା ଯୋଗୁଁ ପ୍ରବଳ ବର୍ଷା ସହ ବହୁଛି ପବନ, ଭାଙ୍ଗି ପଡ଼ୁଛି ଗଛ ପତ୍ର ଆଉ ଘୋ ଘୋ ଶବ୍ଦ ଶୁଣାଯାଉଛି ଏ ସାରା ଅଞ୍ଚଳରେ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଜିଲ୍ଲାର ଧର୍ମଶାଳା, କୋରେଇ ଆଦି ଅଞ୍ଚଳରେ ଦେଖିବାକୁ ମିଳିଛି କମ୍ପନର ଏପରି ଦୃଶ୍ୟ। ପାରାଦ୍ୱୀପରୁ ଧୀରେ ଧୀରେ ଦୂରେଇ ଯାଉଛି ବାତ୍ୟା। ଓଡ଼ିଶା ଉପକୂଳରୁ ଦୂରେଇ ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହୋଇଛି ଆମ୍ଫାନ। ଏଇ ଆଜି ସନ୍ଧ୍ୟାରେ ଖବର ଯାହା ଆସୁଛି, ଆଜି ସନ୍ଧ୍ୟା ସୁଦ୍ଧା ସୁନ୍ଦରବନ ଠାରେ ଲ୍ୟାଣ୍ଡଫଲ୍ କରିବ ଆମ୍ଫାନ। ଏହି ଲ୍ୟାଣ୍ଡଫଲ୍ର ଯେଉଁ ପ୍ରକ୍ରିୟା ଅଛି, ଏହା ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଚାଲୁ ରହିବା ଭିତରେ ବାଲେଶ୍ୱର, ଭଦ୍ରକ ଆଉ ଏ ପାଖ ଜିଲ୍ଲା ପ୍ରଭାବିତ ଅଞ୍ଚଳରେ ନିଶ୍ଚିତ ଭାବେ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଯାହା ଆକଳନ କରାହେଉଛି, ଏ ପବନର ବେଗ ଗତି ପଥ ଯେଉଁ ପ୍ରକାର ବଦଳିକି ଯାଉଛି ଆଉ ଧୀରେ ଧୀରେ ଯେଉଁ ପ୍ରକାର ବଢ଼ୁଛି ପବନର ବେଗ ଆଉ ସାଙ୍ଗକୁ ଯେଉଁ ବର୍ଷା, ଏ ନିଶ୍ଚିତ ଭାବେ ଆହୁରି ପ୍ରଭାବିତ ହେବ ସନ୍ଧ୍ୟାବେଳକୁ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସୁନ୍ଦରବନରେ ଆମ୍ଫାନ। ତେବେ ବାତ୍ୟା ଯୋଗୁଁ ପ୍ରଭାବିତ ଜିଲ୍ଲାମାନଙ୍କୁ ସତର୍କର ସୂଚନା, ସତର୍କ କରାଯାଇଛି ପ୍ରଶାସନ ତରଫରୁ। ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳରେ ରହିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସ୍ପେଶାଲ ରିଲିଫ କମିଶନର। ଆଉ ସବୁଠୁ ବଡ଼ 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 କଥା ହେଉଛି, ଓଡ଼ିଶାରେ ଯେତେବେଳେ ଏଇଭଳି ସାମାଜିକ ବିପତ୍ତି ଦେଖାହେଇଛି, ସେ ହୁଡ଼ୁହୁଡ଼ ହେଉ, ଫାଇଲିନ୍ ହେଉ କିମ୍ବା ଇଏ ଅମ୍ଫାନ ଭଳି ଯେଉଁ ମହାବାତ୍ୟା ଅବସ୍ଥାକୁ ପ୍ରଥମ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେବା ଫଳରେ ଅନେକାଂଶର କ୍ଷୟକ୍ଷତି ବି କମିଯାଇଛି ଆଉ କଣ୍ଟ୍ରୋଲ ହେଇଛି। ଅନେକ ଯେଉଁ ଅସୁବିଧାକୁ ସାମ୍ନା କରିବା କଥା, ସେ କମ୍ ସେ କମ୍ ସେ ଅସୁବିଧାକୁ ସାମ୍ନା କରିବାର ସାହସ ବା ପୁଞ୍ଜୀଭୂତ ସାହସ ପାଇଛନ୍ତି ସାଧାରଣ ଲୋକ। ଏବେ ଯେଉଁ ଅଞ୍ଚଳ ଆପଣ ଦେଖନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ପାରାଦ୍ୱୀପ କଥା କୁହନ୍ତୁ କିମ୍ବା ଆପଣ ବାଲେଶ୍ୱର କଥା ଆସୁଛି ଆଉ କେନ୍ଦ୍ରାପଡ଼ା, ଯାଜପୁରର କିଛି ଆଂଶିକ ଅଞ୍ଚଳ ଆସୁଛି, ଏମିତି ଅନେକ ସମଗ୍ର ଏଇ ଅଞ୍ଚଳରେ ଯେଉଁ ପ୍ରଭାବ ପଡ଼ିଛି, ଏଇ ଯେଉଁ ପ୍ରଭାବ ବାତ୍ୟା ଅମ୍ଫାନର ଯେଉଁ ପ୍ରଭାବ ଆଉ ଯାହା ଆଗରୁ ଆକଳନ କରାଯାଉଥିଲା, ଯଥେଷ୍ଟ ତାଠାରୁ ଆଗରେ ଅଛି ଅମ୍ଫାନର ଇଏ ପ୍ରଭାବ।